ବିଜେବି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରିଛି ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇଛି କଂଗ୍ରେସ। ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବା ସହିତ ରାସ୍ତାରୋକ, ରେଳ ଚଳାଚଳ ବନ୍ଦ କରିବା ଆଶଙ୍କା ଥିବାରୁ ସବୁ ବିଭାଗକୁ ଚିଠି ଲେଖିଥିଲେ ସରକାର। ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି।
ନିବେଦନ କରୁଛି, ପିଲାଙ୍କୁ ଧମକି ଦିଅନି, ଲଢେଇ ତିବ୍ର ଆକାର ହେବ। ପ୍ରଥମ ଦୋଷୀ ଧର, ଯଦି ତମ ପାଖରେ ସାହସ ଅଛି। We dare we care ଯୋଉ ଡାଇଲଗ ମାରୁଛ, ତମେ ସାହସୀ, ତମେ ଯତ୍ନକାରୀ, ତମେ ଆଜ୍ଞା ସାହସରେ ପ୍ରଥମ ଚୋରକୁ ଧରି ଦେଖାଅ।
ତେବେ ସୁଇସାଇଡ୍ ନୋଟ୍ରେ ରୁଚିକା 3 ଜଣ ସିନିୟର ନିର୍ଯାତନା ଦେଉଥିବା କଥା ଲେଖିଥିଲେ। ତେବେ ପ୍ରାଥମିକ ତଦନ୍ତ ପରେ ର୍ୟାଗିଂ ସମ୍ପର୍କରେ କୌଣସି ସୁରାକ ମିଳିନଥିବା କହିଥିଲା କମିଶନରେଟ୍ ପୋଲିସ। ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ସେପଟେ ରୁଚିକାଙ୍କ ଗାଁ ଆଠଗଡ଼ କଖଡ଼ିରେ ପ୍ରତିବାଦ କରାଯାଇଛି। କଟକ ସମ୍ବଲପୁର 65 ନମ୍ବର ରାଜ୍ୟ ରାଜପଥର କଖଡ଼ି ଛକଠାରେ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ଏହାଦ୍ୱାରା ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବେ ରାଲି କରି ବିଧାନସଭା ଆଗରେ ଧାରଣା ଦେବ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।